ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସହଦେବ ସ୍ୱାଇଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଯେତେବେଳେ ଝାଡ଼ା ପରୀକ୍ଷା କରୁଛନ୍ତି, ଡାକ୍ତର ଆପଣଙ୍କୁ କହୁଛନ୍ତି କି କୃମି ଅଛି ବୋଲି। ଆପଣ ଏଲୋପାଥିକ୍ ଔଷଧ ବାରମ୍ବାର ଖାଇବା ସତ୍ତ୍ୱେ ମଧ୍ୟ କୃମି ପାଇଁ ଚିନ୍ତିତ ହେଉଛନ୍ତି କି? ଛୋଟ ପିଲାଙ୍କର ଦଶି ପୋକ ପାଇଁ ଆପଣ ଚିନ୍ତିତ ହେଉଛନ୍ତି କି? ଏବେ ଆଉ ଚିନ୍ତା କରିବାର ନାହିଁ। ଆମେ ଆଜି ଏମିତି କିଛି ଘରୋଇ ଉପଚାର ବିଷୟରେ କଥା ହେବା, ଯାହାଦ୍ୱାରା କୃମି ବା ଛୋଟ ପିଲାଙ୍କର ଦଶି ପୋକକୁ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବା। ଦର୍ଶକ ବନ୍ଧୁ, ମଣିଷ ପେଟ ଭିତରେ ଜିଆ, ଫିତାକୃମି, ଅଙ୍କୁଶ କୃମି, ଦଶି ପୋକ ଏବଂ ଜିଆଡ଼ିଆ ଭଳି କିଛି ପରଭୋଜୀମାନେ ସମୟ ସମୟ ରହି ବିଭିନ୍ନ ପ୍ରକାରର ରୋଗ ସବୁ ସୃଷ୍ଟି କରିଥାନ୍ତି। ସାଧାରଣତଃ ଏଗୁଡ଼ିକ ଦୂଷିତ ଖାଦ୍ୟ ଖାଇବା, ଦୂଷିତ ପରିବେଶରେ ରହିବା ହେତୁ ହୋଇଥାଏ। ଦଶି ପୋକ ସାଧାରଣତଃ ଅଧିକ ମିଠା ଖାଇବା ହେତୁ ହୋଇଥାଏ, ତେଣୁ ପିଲାମାନଙ୍କୁ ଏହା ଅଧିକ ହୋଇଥାଏ। ତେଣୁ କ'ଣ ଆମେ ଘରୋଇ ଉପଚାର କରିବା ଦ୍ୱାରା ଏଗୁଡ଼ିକ ଭଲ ହୋଇପାରିବ, ଆସନ୍ତୁ ଜାଣିବା। ଛୋଟ ପିଲାଙ୍କ ମଳଦ୍ୱାରରେ ରାତିରେ ଶୋଇବା ଅବସ୍ଥାରେ ନିମ ତେଲ ଲଗାଇଲେ ଦଶି ପୋକ ମରିଯାଆନ୍ତି, କିମ୍ବା ଜୁଆଣି ଗୁଣ୍ଡକୁ ଉଷୁମ ପାଣି ସହ ଖାଇଲେ କୃମିଦୋଷ ଭଲ ହୁଏ। ବେଲପତ୍ର ରସ 2 ଚାମଚ ସହ 5ଟା ଗୋଲମରିଚ ଗୁଣ୍ଡ ମିଶାଇ ଖାଇଲେ କୃମିଦୋଷ ସମ୍ପୂର୍ଣ୍ଣ ଭଲ ହୁଏ। କିମ୍ବା ପ୍ରତିଦିନ ସକାଳେ ଖାଲି ପେଟରେ କଞ୍ଚା ହଳଦୀ ରସ ଖାଇଲେ କୃମିଦୋଷ ନାଶ ହୁଏ। ପୁଦିନା ପତ୍ର ରସ ସହ ହଳଦୀ ମଧ୍ୟ ବାଟି ଆପଣ ଖାଇପାରିବେ, ଏହାଦ୍ୱାରା କୃମି ନଷ୍ଟ ହୋଇଯାଏ। ପ୍ରସାରୁଣୀ ପତ୍ର ତ ମିଳୁଥିବ, ଆପଣ ଜାଣିଥିବେ। ପ୍ରସାରୁଣୀ ପତ୍ର ରସରେ ଅଳ୍ପ ଚୂନ ପାଣି ମିଶାଇ ଖାଇଲେ କୃମି ମଧ୍ୟ ମରିଥାଏ। ଖାଦ୍ୟ ସହ ନିୟମିତ ନିମପତ୍ର ଗୁଣ୍ଡ କିମ୍ବା ନିମ ଫୁଲ ଖାଇଲେ କୃମିଦୋଷ ଭଲ ହୁଏ। ନଡ଼ିଆ ରସରେ ଜଡ଼ା ତେଲ ଓ ମିଶ୍ରି ମିଶାଇ ଖାଇଲେ କୃମି ମରି ମଳରେ ବାହାରିଯାଏ। ବାଉଁଶ ପତ୍ର ରସରେ ହଳଦୀ ଗୁଣ୍ଡ ମିଶାଇ ଆପଣ ପିଇପାରିବେ, ଏହାଦ୍ୱାରା ମଧ୍ୟ କୃମି ରୋଗ ଭଲ ହୋଇଥାଏ। ଡାଳିମ୍ବ ପତ୍ରକୁ ଛାଇରେ ଶୁଖାଇ ଗୁଣ୍ଡ କରି 1 ଗ୍ରାମ ଗୁଣ୍ଡକୁ ଦହି ପାଣିରେ ମିଶାଇ ସକାଳେ ଖାଲି ପେଟରେ ଓ ଖାଲି ପାଣିରେ ମିଶାଇ ସନ୍ଧ୍ୟାରେ 7 ଦିନ ଯଦି ଆମେ ଖାଇବା, ତେବେ କୃମିଦୋଷ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏ ତ ଥିଲା କୃମି ବା ଦଶି ପୋକକୁ ଭଲ କରିବାର ସହଜ ଘରୋଇ ଉପଚାର। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।